ପିଲାମାନେ ନମସ୍କାର। ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେପରି ତୁମେମାନେ ଜାଣିଛ, ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଚାଲୁ ରହିଛି। ଆଜି ଥିଲା ତାର ଦ୍ୱିତୀୟ ଦିନ ଏବଂ ଆଜିର ସବଜେକ୍ଟ ଥିଲା ଦୁଇଟି ସବଜେକ୍ଟ, ସାମାଜିକ ବିଜ୍ଞାନ ବା SSC ଏବଂ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ବା SLE। ତେଣୁ ଏହି ଭିଡ଼ିଓରେ ଆମେ ବିଶେଷ କରିକି ଆଲୋଚନା କରିବା ସାମାଜିକ ବିଜ୍ଞାନ ବା SSC ଉପରେ। ପିଲାମାନେ, ତୁମେ ଯେମିତି ସ୍କ୍ରିନ୍ରେ ଦେଖିପାରୁଛ, ସେଟ୍ ଏ, ସାମାଜିକ ବିଜ୍ଞାନର ସେଟ୍ ଏ ପ୍ରଶ୍ନପତ୍ର। ଏହି ପ୍ରଶ୍ନପତ୍ରଟି ଆମର ଜଣେ ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀ, ଯିଏ ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି, ତେଣୁ ତାଙ୍କରି ସୌଜନ୍ୟରୁ ଆମକୁ ଏ କୋଶ୍ଚିନ୍ ପେପରଟି ହସ୍ତଗତ ହୋଇଛି। କୋଶ୍ଚିନ୍ ପେପର ଆଡ଼କୁ ଯିବା ପୂର୍ବରୁ ମୁଁ ତୁମକୁ ଦୁଇଟି କଥା କହି ରଖେ। ପ୍ରଥମ କଥା ହେଉଛି, କୋଶ୍ଚିନ୍ ପେପରର କୌଣସି ପ୍ରଶ୍ନକୁ ମୁଁ ପଢ଼ିବି ନାହିଁ ଏବଂ କାହାର ଡିଟେଲ୍ ଆନାଲିସିସ୍ କରିବି ନାହିଁ। କେବଳ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରଟିରେ ମୁଁ ତୁମକୁ ନାଲି ଟିକ୍ କରିକିନା ଦେଖାଇଦେବି। ଦ୍ୱିତୀୟ କଥା ହେଉଛି, ଯେଉଁ ପରୀକ୍ଷାର୍ଥୀ ଜଣକ ଆମକୁ ଏ କୋଶ୍ଚିନ୍ ପେପରଟି ସେୟାର କରିଛନ୍ତି ବା ଯାହା ସୌଜନ୍ୟରୁ ଆମକୁ କୋଶ୍ଚିନ୍ ପେପରଟି ମିଳିଛି, ସେ ହୁଏତ ଅନେକ କୋଶ୍ଚିନ୍ରେ ଭୁଲ ଉତ୍ତର ଦେଇଛନ୍ତି କିମ୍ବା ତାଙ୍କର ଉତ୍ତର ଆମର ଉତ୍ତର ଯେଉଁଟା ଠିକ୍ ଉତ୍ତର ମ୍ୟାଚ୍ କରିବ ନାହିଁ। ତେଣୁ ତୁମେମାନେ ମୁଁ ଟାଣୁଥିବା ନାଲି ଗାର ଯେଉଁଟା ଠିକ୍ ଉତ୍ତର, ତାକୁ ହିଁ କନସିଡର କରିକି ନିଜେ କେତେ ଠିକ୍ କରିଛ ସେ ଅନୁସାରେ ନିଜର ମାର୍କ କାଲକୁଲେସନ୍ କର। ଓକେ, ତେଣୁ ଲେଟ୍ ଷ୍ଟାର୍ଟ। ପ୍ରଥମ ବିଭାଗ ହେଉଛି ଭୂଗୋଳ ଓ ଅର୍ଥନୀତି। ଦେଖ, 1 ନମ୍ବର, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? ତାର ସଠିକ୍ ଉତ୍ତର ହେବ ପ୍ରାକୃତିକ ପରିବେଶ, ଯାହା ସିଏ ପରୀକ୍ଷାର୍ଥୀ ଜଣକ ଠିକ୍ ଦେଇଛନ୍ତି। ତେଣୁକରି ଏଇଟା ଆସିଛି ପ୍ରଥମ ଅଧ୍ୟାୟ ସମ୍ବଳରୁ। ସେଇଭଳିକା ମୁଁ ତାପରେ ତାପରେ କୋଶ୍ଚିନ୍ର ସିଧା ଉତ୍ତର ତୁମକୁ କହିଦେଉଛି। 2 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଡି, 3 ନମ୍ବର ଅପସନ୍ ସି, 4 number option D, 5 number ସଠିକ୍ ଉତ୍ତର ହେବ ଅପସନ୍ ଏ, 6 ନମ୍ବର ସଠିକ୍ ଉତ୍ତର option A, 7 number option C, 8 number option C again, 9 number ଯେଉଁଟା ପରୀକ୍ଷାର୍ଥୀ ଆଟେମ୍ପ୍ଟ କରିନାହାନ୍ତି, ତାର ସଠିକ୍ ଉତ୍ତର ହେବ ବି, ପ୍ଲାଟିନମ୍। ପ୍ଲାସର ନିକ୍ଷେପ ଦ୍ୱାରା ପ୍ଲାଟିନମ୍ ଖଣିଜ ପଦାର୍ଥ ମିଳିଥାଏ। 10 ନମ୍ବର ଅପସନ୍ ଏ, 11 ନମ୍ବର ସଠିକ୍ ଉତ୍ତର ଅପସନ୍ ବି, 12 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ମାଙ୍ଗାନିଜ। 13 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ହରିୟାଣା। 14 ନମ୍ବର ସଠିକ୍ ଉତ୍ତର ଅପସନ୍ ଏ, ସୌରଶକ୍ତି। 15 ନମ୍ବର ସଠିକ୍ ଉତ୍ତର option D. 16 number option C. 17 number option B correct answer. 18 number option A, ପରମାଣୁ ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ। 19 ନମ୍ବର ହେଉଛି option C. 20 number option A, Japan. 21 number option B. 22 number option D. ସଠିକ୍ ଉତ୍ତର ଦେଇଛନ୍ତି ପରୀକ୍ଷାର୍ଥୀ। 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ 164ଟି ଦେଶ ସଦସ୍ୟ ଅଛନ୍ତି। 23 ନମ୍ବର ଅପସନ୍ ସି, ଜଗତୀକରଣ। 24 ନମ୍ବର ଅପସନ୍ ବି, ଚୀନ। 25 ନମ୍ବର ଅପସନ୍ ଡି, ଜିନ୍ସ। ତେଣୁ ଏହିପରି ଭାବରେ ଆମେ ଭୂଗୋଳ ଓ ଅର୍ଥନୀତି ଡିସ୍କସନ୍ କଲେ। ତାପରେ 26 ନମ୍ବରଠୁ ଆସିବ ତୁମର ଇତିହାସ ଓ ରାଜନୀତି ବିଜ୍ଞାନ, ଯେଉଁଟା ହାଫ୍ ପାର୍ଟ। 26 ନମ୍ବର ହେଉଛି ଅପସନ୍ ବି, ନାଟାଲ ଭାରତୀୟ କଂଗ୍ରେସ ବା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। 27 ନମ୍ବର, ଜଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? Lord hunter, option B. 28 number option B, Gopabandhu Das. 29 number option B, Cuttack. 30 number, Simon commission କେବେ ଗଠିତ ହୋଇଥିଲା? 1927ରେ, option B. 31 number option A. 32 number option D, ଇରମକୁ ଓଡ଼ିଶା ରକ୍ତତୀର୍ଥ କୁହାଯାଏ। 33 number option B, Rajkrishna Bose. 34 number option D. 35 number option B. 36 number option A. 37 number option A. 38 number option A, Subhash Chandra Bose ବର୍ଲିନଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ। 39 number option B. 40 number option B, Clement Attlee ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ। 41 number option C, Rajendra Prasad. 42 number option A. 43 number option D. 44 number option B. 45 number option B. 46 number option A. 47 number option C. 48 number ହେଉଛି ଅପସନ୍ ବି। 49 ନମ୍ବର ଅପସନ୍ ବି, 18 ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରିବେ। ଶେଷ ବା 50 ନମ୍ବର ହେଉଛି ଅପସନ୍ ଡି।
ତ ବର୍ତ୍ତମାନ ତୁମମାନେ ଦେଖିଦେଲ। ତ ଯେଉଁ ପରୀକ୍ଷାର୍ଥୀ ଜଣକ ଆମକୁ ଏ କୋଶ୍ଚିନ୍ ପେପର ସେୟାର କରିଛନ୍ତି, ତାଙ୍କର ପ୍ରଦତ୍ତ ଉତ୍ତର ଗୁଡ଼ିକ ବା ସେ ଉତ୍ତର ଗୁଡ଼ିକୁ ଆଧାର କରି ସିଏ କେତେ ନମ୍ବର ରଖୁଛନ୍ତି ଆସ ଦେଖିବା। ସେ ରଖୁଛନ୍ତି 20 ବା 20ଟି ଉତ୍ତର ସେ ଠିକ୍ ଦେଇଛନ୍ତି, ବାକି ତାକୁ ଆନ୍ସର ଭୁଲ କିମ୍ବା ତାକୁ ଛାଡ଼ି ଯାଇଛନ୍ତି। ଓକେ, ତୁମେମାନେ ମଧ୍ୟ ନିଜର ଆନ୍ସର କାଲକୁଲେଟ୍ କରିନିଅ। ତ ପିଲାମାନେ, ଏଇଭଳିଆ ପରୀକ୍ଷା ପୂର୍ବରୁ କେମିତି ବର୍ଷ ସାରା ତୁମମାନେ ଭଲରେ ପ୍ରିପେୟାର ହେବ, ଭଲରେ ଅଭ୍ୟାସ କରିପାରିବ, ସେଇଥିପାଇଁ ପ୍ରତି ସଣ୍ଡେ ବା ରବିବାର ଦିନ ସକାଳ 9ଟାରୁ ରାତି 9ଟା ଭିତରେ ଆମର ଗୋଟେ ଆଭେତି free all Odisha mock test on Sunday କରାଯାଉଛି। ତେଣୁ ତୁମେମାନେ ସେଥିରେ ଭାଗ ନେଇପାରିବ ଏବଂ ସାରା ଓଡ଼ିଶାରୁ ପିଲାମାନଙ୍କୁ ତୁମେ ପରୀକ୍ଷାରେ କମ୍ପିଟ୍ କରିପାରିବ। ଏବଂ ତୁମେମାନେ ଯଦି ଆମର ଆଭେତିର ଟେଲିଗ୍ରାମ ଗ୍ରୁପରେ ମିଶିବାକୁ ଚାହୁଁଛ ବା ସେଥିରେ ଜଏନ୍ କରିବାକୁ ଚାହୁଁଛ, ତାର ଲିଙ୍କ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତୁମେ ସେଥିରେ କ୍ଲିକ୍ କରିକି ସିଧାସଳଖ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବ। ଆମର ହ୍ୱାଟ୍ସଆପ୍ ନମ୍ବର 7894040614, ଏଥିରେ ଆମେ ହ୍ୱାଟ୍ସଆପ୍ କରିପାରିବ କିମ୍ବା କଲ୍ ମଧ୍ୟ କରିପାରିବ। ତେଣୁ ଯଦି ପାଠ୍ୟଖସଡ଼ା ଅନୁଯାୟୀ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଏବଂ ଆସେସମେଣ୍ଟ ତୁମେ କରିବାକୁ ଚାହଁ, ପ୍ରଶ୍ନ ଉତ୍ତର କରିବାକୁ ଚାହଁ, ଅଭ୍ୟାସ କରିବାକୁ ଚାହଁ ଏବଂ ସୁନ୍ଦର ସୁନ୍ଦର ଭିଡ଼ିଓ ମାଧ୍ୟମରେ ବୁଝିବାକୁ ଚାହଁ, ସେସବୁ ଉପଲବ୍ଧ ଅଛି କେଉଁଠି ନା ଆଭେତି ଲର୍ଣ୍ଣିଂ ଆପ୍ରେ, ଏବଂ ଯେଉଁ ଆପ୍ଟି ଉପଲବ୍ଧ ଅଛି ଆଣ୍ଡ୍ରଏଡ଼ର ପ୍ଲେ ଷ୍ଟୋରରେ। ତେଣୁ ଏଇଭଳି ଭାବରେ ତୁମର ସାମାଜିକ ବିଜ୍ଞାନର ଯାହା ପ୍ରଶ୍ନ ଥିଲା ସମେଟିଭ୍ ଆସେସମେଣ୍ଟ 1ରେ, ଆମେ ତାର ଠିକ୍ ଉତ୍ତର ଗୁଡ଼ିକୁ ତୁମମାନଙ୍କୁ ଦେଲୁ। ଆଶା କରୁ ତୁମମାନେ ପରୀକ୍ଷାରେ ବହୁତ ଭଲ କରିଥିବ। Thank you.